ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଡୋମିନିକାରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ପାଳି ଏବଂ 141 ରନ୍ରେ ଐତିହାସିକ ବିଜୟ ହାସଲ କରିଛି। ଏଥିସହିତ ଭାରତୀୟ ଦଳ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବେଳେ ସମ୍ପୂର୍ଣ୍ଣ ଦଳ 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଦ୍ୱିତୀୟ ପାଳିରେ ଭାରତୀୟ ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ନିଜ ନିଜର ଶତକ ହାସଲ କରିବା ସହ 229 ରନ୍ର ବଡ଼ ପାର୍ଟନରସିପ୍ ଗଢ଼ିଥିଲେ। ଯଶସ୍ୱୀ ଜୟସ୍ୱାଲ 171 ରନ୍ କରି ଆଉଟ୍ ହୋଇଥିଲା ବେଳେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ବିରାଟ କୋହଲି 76 ରନ୍ର ଯୋଗଦାନ କରିଥିଲେ। ଏହାପରେ ଟିମ୍ ଇଣ୍ଡିଆ 271 ରନ୍ରେ ଆଗୁଆ ରହିବା ସହିତ ମ୍ୟାଚ୍ର ତୃତୀୟ ଦିନରେ 421 ରନ୍ କରି ପ୍ରଥମ ପାଳିର ଘୋଷଣା କରିଥିଲା। ୱେଷ୍ଟଇଣ୍ଡିଜ୍ ଦଳ ଦ୍ୱିତୀୟ ପାଳିରେ ମଧ୍ୟ ଅସଫଳ ରହିବା ସହିତ ମାତ୍ର 130 ରନ୍ କରି ଅଲ୍ ଆଉଟ୍ ହୋଇଗଲା, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଗୋଟିଏ ପାଳି ଏବଂ 141 ରନ୍ରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ ପ୍ରତିପକ୍ଷ ଦଳର 12ଟି ୱିକେଟ୍ ନେଇ ବିଶ୍ୱ କ୍ରିକେଟରେ ନିଜକୁ ନମ୍ବର ୱାନ୍ ବୋଲର ପ୍ରମାଣିତ କରିଥିବା ବେଳେ ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ ସହ ଚମତ୍କାର ବ୍ୟାଟିଂ କରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା। ଜୁଲାଇ 20 ତାରିଖରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟିମ୍ ଇଣ୍ଡିଆ ତାର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଥିବା ବେଳେ ଏହି ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।